ପୋଲିସ ହେବ ତ ଏମିତି। ପୋଲିସକୁ ମାରିବାକୁ ଆସିଥିଲେ ମହିଳାଙ୍କୁ ନମ୍ରତାର ସହ ଆଚରଣ ଦେଖାଇଲା କମିଶନରେଟ୍ ପୋଲିସ। ଓୟୁଏଟି ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାରିବାରିକ ହିଂସାର ଅଭିଯୋଗ ସହ ପୋଲିସ ଉପରକୁ ଆକ୍ରୋଶମୂଳକ ଆଚରଣ ଦେଖାଉଥିଲେ ମହିଳା। ହାତରେ ଥିଲା ମଦ ବୋତଲ ଓ ପଥର। ମହିଳା ଯେତିକି ଉତ୍ତ୍ୟକ୍ତ ହେଉଥିଲେ, ସେତିକି ସ୍ନେହଭରା ବ୍ୟବହାର ଦେଖାଉଥିଲେ ମହିଳା ପୋଲିସ ଅଧିକାରୀ। ଖାଇବାକୁ ବ୍ରେଡ୍, ପାଣି ବୋତଲ ଦେବା ସହିତ ମହିଳାଙ୍କ ହାତରୁ ପଥର ଓ ମଦ ବୋତଲ ନେଇ ସମସ୍ୟା ସମ୍ବନ୍ଧରେ ପଚାରି ବୁଝିଥିଲେ। ମହିଳାଙ୍କୁ ବୁଝାଇ ସୁଝାଇ ଖଣ୍ଡଗିରି ଥାନାକୁ ପିସିଆର ଯୋଗେ ପଠାଇଲେ ମହିଳା ପୋଲିସ ଅଧିକାରୀ। ପୋଲିସ ହେବ ତ ଏମିତି। ପୋଲିସକୁ ମାରିବାକୁ ଆସିଥିଲେ ମହିଳାଙ୍କୁ ନମ୍ରତାର ସହ ଆଚରଣ ଦେଖାଇଲା କମିଶନରେଟ୍ ପୋଲିସ। ଓୟୁଏଟି ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାରିବାରିକ ହିଂସାର ଅଭିଯୋଗ ସହ ପୋଲିସ ଉପରକୁ ଆକ୍ରୋଶମୂଳକ ଆଚରଣ ଦେଖାଉଥିଲେ ମହିଳା। ହାତରେ ଥିଲା ମଦ ବୋତଲ ଓ ପଥର। ମହିଳା ଯେତିକି ଉତ୍ତ୍ୟକ୍ତ ହେଉଥିଲେ, ସେତିକି ସ୍ନେହଭରା ବ୍ୟବହାର ଦେଖାଉଥିଲେ ମହିଳା ପୋଲିସ ଅଧିକାରୀ। ଖାଇବାକୁ ବ୍ରେଡ୍, ପାଣି ବୋତଲ ଦେବା ସହିତ ମହିଳାଙ୍କ ହାତରୁ ପଥର ଓ ମଦ ବୋତଲ ନେଇ ସମସ୍ୟା ସମ୍ବନ୍ଧରେ ପଚାରି ବୁଝିଥିଲେ। ମହିଳାଙ୍କୁ ବୁଝାଇ ସୁଝାଇ ଖଣ୍ଡଗିରି ଥାନାକୁ ପିସିଆର ଯୋଗେ ପଠାଇଲେ ମହିଳା ପୋଲିସ ଅଧିକାରୀ। ପୋଲିସ ହେବ ତ ଏମିତି। ପୋଲିସକୁ ମାରିବାକୁ ଆସିଥିଲେ ମହିଳାଙ୍କୁ ନମ୍ରତାର ସହ ଆଚରଣ ଦେଖାଇଲା କମିଶନରେଟ୍ ପୋଲିସ। ଓୟୁଏଟି ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାରିବାରିକ ହିଂସାର ଅଭିଯୋଗ ସହ ପୋଲିସ ଉପରକୁ ଆକ୍ରୋଶମୂଳକ ଆଚରଣ ଦେଖାଉଥିଲେ ମହିଳା। ହାତରେ ଥିଲା ମଦ ବୋତଲ ଓ ପଥର। ମହିଳା ଯେତିକି ଉତ୍ତ୍ୟକ୍ତ ହେଉଥିଲେ, ସେତିକି ସ୍ନେହଭରା ବ୍ୟବହାର ଦେଖାଉଥିଲେ ମହିଳା ପୋଲିସ ଅଧିକାରୀ। ଖାଇବାକୁ ବ୍ରେଡ୍, ପାଣି ବୋତଲ ଦେବା ସହିତ ମହିଳାଙ୍କ ହାତରୁ ପଥର ଓ ମଦ ବୋତଲ ନେଇ ସମସ୍ୟା ସମ୍ବନ୍ଧରେ ପଚାରି ବୁଝିଥିଲେ। ମହିଳାଙ୍କୁ ବୁଝାଇ ସୁଝାଇ ଖଣ୍ଡଗିରି ଥାନାକୁ ପିସିଆର ଯୋଗେ ପଠାଇଲେ ମହିଳା ପୋଲିସ ଅଧିକାରୀ। ପୋଲିସ ହେବ ତ ଏମିତି। ପୋଲିସକୁ ମାରିବାକୁ ଆସିଥିଲେ ମହିଳାଙ୍କୁ ନମ୍ରତାର ସହ ଆଚରଣ ଦେଖାଇଲା କମିଶନରେଟ୍ ପୋଲିସ। ଓୟୁଏଟି ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାରିବାରିକ ହିଂସାର ଅଭିଯୋଗ ସହ ପୋଲିସ ଉପରକୁ ଆକ୍ରୋଶମୂଳକ ଆଚରଣ ଦେଖାଉଥିଲେ ମହିଳା। ହାତରେ ଥିଲା ମଦ ବୋତଲ ଓ ପଥର। ମହିଳା ଯେତିକି ଉତ୍ତ୍ୟକ୍ତ ହେଉଥିଲେ, ସେତିକି ସ୍ନେହଭରା ବ୍ୟବହାର ଦେଖାଉଥିଲେ ମହିଳା ପୋଲିସ ଅଧିକାରୀ। ଖାଇବାକୁ ବ୍ରେଡ୍, ପାଣି ବୋତଲ ଦେବା ସହିତ ମହିଳାଙ୍କ ହାତରୁ ପଥର ଓ ମଦ ବୋତଲ ନେଇ ସମସ୍ୟା ସମ୍ବନ୍ଧରେ ପଚାରି ବୁଝିଥିଲେ। ମହିଳାଙ୍କୁ ବୁଝାଇ ସୁଝାଇ ଖଣ୍ଡଗିରି ଥାନାକୁ ପିସିଆର ଯୋଗେ ପଠାଇଲେ ମହିଳା ପୋଲିସ ଅଧିକାରୀ। ପୋଲିସ ହେବ ତ ଏମିତି। ପୋଲିସକୁ ମାରିବାକୁ ଆସିଥିଲେ ମହିଳାଙ୍କୁ ନମ୍ରତାର ସହ ଆଚରଣ ଦେଖାଇଲା କମିଶନରେଟ୍ ପୋଲିସ। ଓୟୁଏଟି ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାରିବାରିକ ହିଂସାର ଅଭିଯୋଗ ସହ ପୋଲିସ ଉପରକୁ ଆକ୍ରୋଶମୂଳକ ଆଚରଣ ଦେଖାଉଥିଲେ ମହିଳା। ହାତରେ ଥିଲା ମଦ ବୋତଲ ଓ ପଥର। ମହିଳା ଯେତିକି ଉତ୍ତ୍ୟକ୍ତ ହେଉଥିଲେ, ସେତିକି ସ୍ନେହଭରା ବ୍ୟବହାର ଦେଖାଉଥିଲେ ମହିଳା ପୋଲିସ ଅଧିକାରୀ। ଖାଇବାକୁ ବ୍ରେଡ୍, ପାଣି ବୋତଲ ଦେବା ସହିତ ମହିଳାଙ୍କ ହାତରୁ ପଥର ଓ ମଦ ବୋତଲ ନେଇ ସମସ୍ୟା ସମ୍ବନ୍ଧରେ ପଚାରି ବୁଝିଥିଲେ। ମହିଳାଙ୍କୁ ବୁଝାଇ ସୁଝାଇ ଖଣ୍ଡଗିରି ଥାନାକୁ ପିସିଆର ଯୋଗେ ପଠାଇଲେ ମହିଳା ପୋଲିସ ଅଧିକାରୀ। ପୋଲିସ ହେବ ତ ଏମିତି। ପୋଲିସକୁ ମାରିବାକୁ ଆସିଥିଲେ ମହିଳାଙ୍କୁ ନମ୍ରତାର ସହ ଆଚରଣ ଦେଖାଇଲା କମିଶନରେଟ୍ ପୋଲିସ। ଓୟୁଏଟି ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାରିବାରିକ ହିଂସାର ଅଭିଯୋଗ ସହ ପୋଲିସ ଉପରକୁ ଆକ୍ରୋଶମୂଳକ ଆଚରଣ ଦେଖାଉଥିଲେ ମହିଳା। ହାତରେ ଥିଲା ମଦ ବୋତଲ ଓ ପଥର। ମହିଳା ଯେତିକି ଉତ୍ତ୍ୟକ୍ତ ହେଉଥିଲେ, ସେତିକି ସ୍ନେହଭରା ବ୍ୟବହାର ଦେଖାଉଥିଲେ ମହିଳା ପୋଲିସ ଅଧିକାରୀ। ଖାଇବାକୁ ବ୍ରେଡ୍, ପାଣି ବୋତଲ ଦେବା ସହିତ ମହିଳାଙ୍କ ହାତରୁ ପଥର ଓ ମଦ ବୋତଲ ନେଇ ସମସ୍ୟା ସମ୍ବନ୍ଧରେ ପଚାରି ବୁଝିଥିଲେ। ମହିଳାଙ୍କୁ ବୁଝାଇ ସୁଝାଇ ଖଣ୍ଡଗିରି ଥାନାକୁ ପିସିଆର ଯୋଗେ ପଠାଇଲେ ମହିଳା ପୋଲିସ ଅଧିକାରୀ।